ନିରଞ୍ଜନ ଦାସ ଆମ ପ୍ରତିନିଧି ଅଛନ୍ତି ଅସ୍ତରଙ୍ଗରୁ ଅଧିକ ସୂଚନା ପାଇଁ। ନିରଞ୍ଜନ, ଅସ୍ତରଙ୍ଗର ଯେଉଁ ଚିତ୍ର ଆସୁଛି ତାହା ବେଶ ଲୋକେ ଯେ ଅଧିକ ଭୟଭୀତ ଅଛନ୍ତି ତାହା ସ୍ପଷ୍ଟ ସୂଚନା ଦେଉଛି, କିନ୍ତୁ ବଡ଼ ଖବର ହେଉଛି ଏହାକୁ ମ୍ୟାନେଜ କରିବା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ପ୍ରଶାସନ ତରଫରୁ? କାରଣ ଯାହା ଚିତ୍ର ଦେଖୁଛେ ଲୋକେ ତ ବେଶ ଭୟଭୀତ।
ହଁ, ଦେଖନ୍ତୁ ଅପୂର୍ବ, ଯେହେତୁ ଚାଉଳ ନେବା ପାଇଁ ଗୋଟେ ଡିଲର ପଞ୍ଚାୟତ ପଏଣ୍ଟରେ ବହୁ ସଂଖ୍ୟାରେ ହିତାଧିକାରୀମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଆମେ ରହିଛୁ ଅସ୍ତରଙ୍ଗ ସମୁଦ୍ର ଉପକୂଳର ଅସ୍ତରଙ୍ଗ ବ୍ଲକର ଗୋଟେ ଛୁରିଆନା ପଞ୍ଚାୟତର ଗୋଟେ ଡିଲର ପଏଣ୍ଟ। ଇଏ ପଞ୍ଚାୟତ ହେଲେ ତାର ଡିଲର ପଏଣ୍ଟ। ତେଣୁ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ଡିଲର ପଏଣ୍ଟରେ ବହୁତ ସଂଖ୍ୟାରେ ହିତାଧିକାରୀମାନେ ସେମାନଙ୍କର କାର୍ଡ ଧରି ସେମାନେ ଚାଉଳ ନେବାକୁ ଆସିଛନ୍ତି। ଯେହେତୁ ବାତ୍ୟା ଖବର ଶୁଣି ସାରିଲା ପରେ ଗୋଟେ ପଟେ ଚାଉଳ ପାଇଁ ଲମ୍ବା ଭିଡ଼, ଅନ୍ୟପଟେ ଏ ପଞ୍ଚାୟତରେ ଭତ୍ତା ପାଇଁ ବି ଲମ୍ବା ଭିଡ଼ ଏବଂ ବିଭିନ୍ନ ରାସନ ଦୋକାନରେ ରାସନ ସାମଗ୍ରୀ ନେବା ପାଇଁ ସେଠି ବି ଲମ୍ବା ଲାଇନ ଲାଗିଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଛୁରିଆନା ପଞ୍ଚାୟତର ଚିତ୍ର, ସିଧାସଳଖ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ ମନୋଜ ବାବୁଙ୍କୁ କହିବି, ସେ ସିଧାସଳଖ ପଞ୍ଚାୟତ ସରପଞ୍ଚଙ୍କ କାର୍ଯ୍ୟାଳୟ ଭିତରେ ଦେଖେଇବେ କିଭଳି ଭାବେ ଲମ୍ବା ଲାଇନ ଲାଗିଛି ଏଠି ଏଇ ଯୋଉ ମାନେ ଚାଉଳ ନେବା ପାଇଁ ଏବଂ ଭତ୍ତା ନେବା ପାଇଁ। ବହୁ ସଂଖ୍ୟାରେ ହିତାଧିକାରୀମାନେ, ବୟସ୍କ, ବୃଦ୍ଧ ସମସ୍ତେ ବର୍ତ୍ତମାନ ପଞ୍ଚାୟତ ଅଫିସ ପରିସର ଭିତରେ ଅଛନ୍ତି ଭତ୍ତା ନେବା ପାଇଁ। ଯେହେତୁ ବାତ୍ୟା ଆସୁଛି, ଏଇ ଭତ୍ତାଟି ନେଲେ ସେମାନେ ବିଭିନ୍ନ ରାସନ ସାମଗ୍ରୀ କିଣିବେ, ପରିବା କିଣିବେ। ତେଣୁ ସେଥିପାଇଁ ପ୍ରଶାସନିକ ସ୍ତରରେ ଗୋଟେ ତତ୍ପରତା ପ୍ରକାଶ ପାଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଚିତ୍ର, ବହୁ ସଂଖ୍ୟାରେ ଭତ୍ତାଧାରୀମାନେ କିଭଳି ଭାବେ ଏଠି ବସିଛନ୍ତି ଭତ୍ତା ନେବା ପାଇଁ। ତେଣୁ ଆମେ ସିଧାସଳଖ ଏଠି ଯୋଉ ଅଛନ୍ତି ଆମର ପଞ୍ଚାୟତର ଅଧିକାରୀମାନେ ଅଛନ୍ତି, ଟିକେ ପଚାରି ବୁଝିବା। ଆଚ୍ଛା ଭାଇ, କଣ କହିବେ, ବାତ୍ୟାକୁ ନଜର ରଖି କିଭଳି ଭାବେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, କଣ ପ୍ରତିକ୍ରିୟା ରଖିବେ?
ବାତ୍ୟା କାର୍ଯ୍ୟ ପାଇଁ ସବୁ ଆମେ ସୁଚାରୁ ରୂପରେ ସବୁ କାର୍ଯ୍ୟ ଯଥା ସମ୍ଭବ ସାରିବା ଚେଷ୍ଟା କରୁଛୁ। ଲୋକମାନଙ୍କୁ ବି ସବୁ ଡକା ହେଇଯାଇଛି, ସେ ନିଜ ନିଜର ଭତ୍ତା କାର୍ଯ୍ୟକ୍ରମ ତାଙ୍କୁ ସବୁ ପଇସା ପତ୍ର ଠିକ୍ ଭାବରେ ନେଇଯାଆନ୍ତୁ ଜଲ୍ଦି। ତାଙ୍କର ରାସନ କାର୍ଯ୍ୟକ୍ରମ ବି ଆରମ୍ଭ କରିଦେଇଛୁ, ତାଙ୍କୁ ସେ ବଣ୍ଟା ହେଉଛି, ସବୁ କାମ ସୁରୁଖୁରୁରେ ଚାଲୁଛି।
ତେଣୁ ସବୁ କାମ ସୁରୁଖୁରୁରେ ଚାଲିଛି। ଏଠି ଜଣେ ମାଉସୀ ଅଛନ୍ତି। ଆଚ୍ଛା ମାଉସୀ, କଣ କହିବେ, ବାତ୍ୟା ଆସୁଛି, ଭତ୍ତା ପାଇଁ ଆପଣ ଲାଇନରେ ଠିଆ ହେଇଛନ୍ତି, କଣ ପ୍ରତିକ୍ରିୟା ରଖିବେ, କଣ କହିବେ?
ପଇସା ନେବୁ ଆଉ।
ପଇସା ନେବାକୁ ଆସିଛନ୍ତି?
ହଁ।
ଆଜ୍ଞା ଆଜ୍ଞା, ଟଙ୍କା ନେବାକୁ ଆସିଛନ୍ତି। ଏଠି ଆଉ ଜଣେ ଭାଇ ଅଛନ୍ତି। ଭାଇ, କଣ କହିବେ, ଆପଣ ବାତ୍ୟା ପାଇଁ ଗୋଟେ ପଞ୍ଚାୟତରେ ଅଫିସରେ ବସିଛନ୍ତି, କଣ ରଖିବେ ସେ ବାବଦରେ ପ୍ରତିକ୍ରିୟା?
ଭତ୍ତା ପାଇଁ ତ ଆସିଛୁ, ଆଉ ଭତ୍ତା ନେଲେ ରାସନ ଫାସନ କିଣିବୁ କି ଭଲ ମନ୍ଦ କରିବୁ, ଯାହା କରିବୁ ଆଉ।
ତେଣୁ ସମସ୍ତେ ଭତ୍ତା ପାଇଁ ଏଠି ବସିଛନ୍ତି, ରାସନ ସାମଗ୍ରୀ କିଣିବେ।
ନିରଞ୍ଜନ, ଟିକେ ପଚାରନ୍ତୁ ତ ଯେ ବାତ୍ୟା ପାଇଁ ଏ ଭୟ ନା ରେଗୁଲାର ସେମାନେ ନିୟମିତ ଭାବେ ଏଭଳି ଆସନ୍ତି, ନା କେବଳ ବାତ୍ୟା ଦାନା ଆସୁଛି ତାକୁ ନେଇ ଗଣମାଧ୍ୟମରେ ପ୍ରଚାର ହେଉଛି, ସରକାର ସଚେତନ କରୁଛନ୍ତି, ସେଥିପାଇଁ ଲୋକେ ଭତ୍ତା ଆଗୁଆ ନେବା ପାଇଁ ଆସୁଛନ୍ତି?
ଏଠି ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କଣ କହିବେ? ହଁ, ଦେଖନ୍ତୁ ଆଜ୍ଞା, ଆପଣ ଏଇ ଯୋଉ ବାତ୍ୟା ଆସୁଛି ସେଥିପାଇଁ ଆପଣଙ୍କର ଭତ୍ତା ପାଇଁ ଆସିଛନ୍ତି ନା ନିୟମିତ ଭାବେ ଏମିତି ଗହଳି ଜମେ?
ନା, ଭତ୍ତା ପାଇଁ ଆମେ ଆସିଛୁ। ତେଣୁକରି ଆଉ ଟିକେ ଅଭାବୀ ଲୋକ ଆମେ, ଆଉ ବାତ୍ୟା ସକାଶୁ ନେଲେ ଖର୍ଚ୍ଚ ବାର୍ଚ୍ଚ କରିବୁ, ତେଣୁକରି ଆସିଛୁ ସେଠିକି ଆଉ।
ହଁ, ଦେଖନ୍ତୁ ଅପୂର୍ବ, ସାଧାରଣ ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି ଯେଭଳି ଭାବେ ଯେହେତୁ ବାତ୍ୟା ଆସିଛି, ତେଣୁ ସେଥିପାଇଁ ସେମାନେ ଭତ୍ତା ନେବା ପାଇଁ ଏ ପଞ୍ଚାୟତରେ ଗହଳି ଜମେଇଛନ୍ତି। ତେଣୁ ଆମେ ସିଧାସଳଖ ଦେଖେଇବେ ଏଇ ଚିତ୍ରଟି, ଯେଉଁଭଳି ଭାବେ ଏଠି ପଞ୍ଚାୟତ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି, ଭତ୍ତା ନେଉଛନ୍ତି। କିନ୍ତୁ ଅନ୍ୟ ଗୋଟେ ପଏଣ୍ଟକୁ ଯଦି ଆମେ ଯିବା, ସେଠି ଚାଉଳ ବି ଲୋକମାନେ ବିଭିନ୍ନ ଗାଡ଼ିରେ ଲଦିକିରି ନେଇକିରି ଯାଉଛନ୍ତି, ଯାହାଫଳରେ ଏଠି ବହୁ ସଂଖ୍ୟାରେ ହିତାଧିକାରୀଙ୍କର ଏଠି ଲମ୍ବା ଲାଇନ ଲାଗିଛି। ତେଣୁ ଆମେ ସିଧାସଳଖ ଏଠି ବିଭିନ୍ନ ଉପଭୋକ୍ତା ଅଛନ୍ତି, ଏ ପଞ୍ଚାୟତର ସରପଞ୍ଚ ବି ଅଛନ୍ତି, ସିଧାସଳଖ ପଚାରିବା କେତେ ଲୋକଙ୍କୁ ଏଇଠି ଭତ୍ତା ଦିଆଯାଉଛି ଏବଂ କିଭଳି ଭାବେ ଏ ପ୍ରକ୍ରିୟାଟାକୁ ରଖାଯାଉଛି। ପଞ୍ଚାୟତର ସରପଞ୍ଚ ଅଛନ୍ତି। ଆଚ୍ଛା ଭାଇ, କଣ କହିବେ, ଇଏ ପଞ୍ଚାୟତରେ ବର୍ତ୍ତମାନ ବାତ୍ୟାକୁ ଦେଖି କଣ କଣ ସବୁ ପ୍ରକ୍ରିୟା ଆପଣ ହାତକୁ ନେଇଛନ୍ତି? ଗୋଟେ ଜାଗାରେ ଭତ୍ତା ବଣ୍ଟା ହେଉଛି ଏବଂ ଅନ୍ୟ ଗୋଟେ ଜାଗାରେ ଚାଉଳ ବଣ୍ଟା ହେଉଛି।
ହଁ, ସରକାରଙ୍କର ଯେତେବେଳେ ଅନୁଦାନ ବର୍ତ୍ତମାନ ଆସିଲା, ମାସେ ପରେ ହେଲାଣି, ମାସେ 15-20 ଦିନ ହେବ ଆସିଲାଣି। ଯେଉଁ ଆମର KYC, eKYC ହେଉଥିଲା, eKYC ଡେରି ସତ୍ତ୍ୱେ ବର୍ତ୍ତମାନ ସରକାର ଆଗରୁ ଦେଇଥିଲେ ବିଧିବଦ୍ଧ ଚାଉଳ ବର୍ତ୍ତମାନ PDS ଆମର ଆସେ ପଞ୍ଚାୟତକୁ ଦେଇଥିଲେ। ଦେଲା ପରେ ସେମାନେ KYC ସରିଲାନି। KYC ନ ସରିବା ସତ୍ତ୍ୱେ ସରକାରକୁ ଆଲଟମେଣ୍ଟ ବି ଆସିନଥିଲା ଚାଉଳ ଦେବା ପାଇଁ। ଚାଉଳ ପାଇଁ ଯେତେବେଳେ ଆସିଲା, ବର୍ତ୍ତମାନ ଆମେ ଦେଖୁଛୁ ଆଗାମୀ କି ବାତ୍ୟା ଅଛି, ବର୍ତ୍ତମାନ 24-25 ଯେଉଁ ବାତ୍ୟା, 23, 24, 25 ଯେଉଁ ବାତ୍ୟା ହେବ, ବାତ୍ୟା ଯୋଗୁଁ ଆମେ ଦେଖୁଛୁ ବର୍ତ୍ତମାନ ଲୋକଙ୍କର ବହୁତ ଇଏ କରୁଛନ୍ତି ଯେ ଲୋକ ଚାଉଳ ଫାଉଳ ନେଲେ ଧାନ ଫାନ କଟାକଟି ହେଇନି, ଅସୁବିଧା ହେଉଛି। କିନ୍ତୁ ସେଥିନେଇ ବର୍ତ୍ତମାନ ଆମେ ଚାଉଳ PDS ବର୍ତ୍ତମାନ ଅଛି, ଯାହା ଆସିଥିଲା ସବୁ ଦେଇଦେଲୁ। ଆଉ ଭତ୍ତା ବି ମଧ୍ୟ ଆସିଲା। ଭତ୍ତା ଯେଉଁ ଟାଇମ୍ରେ ଆସିଲା ସେଇ ଟାଇମ୍ରେ ବର୍ତ୍ତମାନ ଆମେ ଉଠେଇକି 2 ଦିନ ଭିତରେ ଭତ୍ତା ମଧ୍ୟ ଦିଆ ଚାଲିଛି। ସମୂହ ଭତ୍ତା ଏପଟେ ଦିଆଚାଲିଛି। ଆଉ ବାତ୍ୟା ପାଇଁ ଆମର ଏଠି କୌଣସି ରେଡ଼କ୍ରସ ଘରଟିଏ ନାହିଁ ଆଜ୍ଞା। ଛୁରିଆନା ପଞ୍ଚାୟତରେ କୌଣସି ଜାଗାରେ ରେଡ଼କ୍ରସ ଘରଟିଏ ନାହିଁ। ଆମେ ଏଇଠି ସମୁଦ୍ର ଉପକୂଳ, ଆମର 100 ମିଟର ଖଣ୍ଡେ ଆମ ଘର, 100-150 ମିଟର ଖଣ୍ଡେ ହେବ, କିନ୍ତୁ ଆମର ଏଠି ପଞ୍ଚାୟତରେ କୌଣସି ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀଟିଏ ନାହିଁ। ଲୋକ ବାତ୍ୟା ଆସିଲା ମାନେ ବହୁ ଛନକା ପଶୁଛି ଲୋକଙ୍କ ଭିତରେ, ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆଚ୍ଛା, ଏଠି କ'ଣ ବାତ୍ୟା ଯେହେତୁ ଆସୁଛି, ଆପଣଙ୍କର ଡିଲର ପଏଣ୍ଟ ଇଏ କ'ଣ ସୁରକ୍ଷିତ ଅଛି? ଆପଣଙ୍କର ଚାଉଳ କିଛି ନଷ୍ଟ ହବନି?
ନା, ଡିଲର ଇଏ ଯେଉଁଥିରେ PDS stock ରହୁଛି, କିଛି ଅସୁବିଧା ହେବନି। ଏଠି ଲୋକ ବି ମଧ୍ୟ ରହିବେ, ଦିନ ତମାମ ରହିବେ, ରାତି ତମାମ ବି ରହିବେ, ଏଠି ଜଗିକି ରହିବେ। ସବୁ ପଞ୍ଚାୟତ ସ୍ତରୀୟ କର୍ମଚାରୀ ମଧ୍ୟ ଏଠି, ନିର୍ବାହୀ ଅଧିକାରୀ ମଧ୍ୟ ରହିବେ।
ଠିକ ଅଛି, ରଖ।
ତ ଅସ୍ତରଙ୍ଗ ଛୁରିଆନାର ଏ ଚିତ୍ର ଆପଣ ସିଧାସଳଖ ଦେଖୁଥିଲେ, ଯେଉଁଠି ବାତ୍ୟାକୁ ଦୃଷ୍ଟିରେ ରଖି ଲୋକେ ରାସନ ସାମଗ୍ରୀ ନେବା ପାଇଁ ଭିଡ଼ ଜମାଇଛନ୍ତି, ଭତ୍ତା ନେବା ପାଇଁ ଭିଡ଼ ଜମାଇଛନ୍ତି। ଲୋକଙ୍କର ଭୟଭୀତ ଚେହେରା ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ପଞ୍ଚାୟତ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, କେଉଁଭଳି ଭାବେ ଲୋକେ ଭୟଭୀତ ହେବେନି ଏବଂ ରାସନ ସାମଗ୍ରୀ ଏବଂ ଭତ୍ତା ସଠିକ ସମୟରେ ପାଇବେ।